ରାଜ୍ୟରେ ଆଉ 8313 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 974, କଟକରୁ 593, ମୟୂରଭଞ୍ଜରୁ 532, ଅନୁଗୁଳରୁ 505, ସୁନ୍ଦରଗଡ଼ରୁ 465 ସଂକ୍ରମିତ। ସେପଟେ 24 ଘଣ୍ଟାରେ ଗଲା 35 ଜୀବନ। ରାଜ୍ୟରେ ପୁଣି ବଢ଼ିଲା ଲକଡାଉନ। ଜୁନ୍ 17 ସକାଳ 5 ଯାଏଁ ଲକଡାଉନ ବୃଦ୍ଧି ନେଇ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ସକାଳ 7ରୁ 11 ଯାଏଁ ଅତ୍ୟାବଶ୍ୟକ ଦୋକାନ ଖୋଲା। ହେଲେ ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ ଦିନ 1 ପର୍ଯ୍ୟନ୍ତ ଖୋଲିବ ଅତ୍ୟାବଶ୍ୟକ ଦୋକାନ। ଆଜି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ଥିତି ପରଖିବା ପରେ ଦିନ 10ଟାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ବିପନ୍ନଙ୍କ ସହ ହେବେ କଥା। ଲକଡାଉନ ଯୋଗୁଁ ମନ୍ଦିର ବନ୍ଦ। ଯାଜପୁର ଚଣ୍ଡିଖୋଲ ଚଣ୍ଡୀ ମନ୍ଦିରରେ ହଜାର ହଜାର ମାଙ୍କଡ଼ଙ୍କୁ ମିଳୁନି ଖାଦ୍ୟ। ସହଯୋଗର ହାତ ବଢ଼ାଇଲେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏବଂ ପୁରୀ ଗୋବର୍ଦ୍ଧନ ପୀଠର ଶ୍ରଦ୍ଧାଳୁ। କରୋନା କାଳରେ ବୁଲା ପଶୁଙ୍କ କଷଣ। ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ବୁଲା ଗାଈ ଗୋରୁ ଓ କୁକୁର। କଟକରେ ବୁଲି ବୁଲି ଖାଦ୍ୟ ଦେଉଛନ୍ତି ସାମାଜିକ କର୍ମୀ। ବୁଲା ପଶୁପକ୍ଷୀଙ୍କ ପାଇଁ ସରକାର ଦେଇଥିବା ଟଙ୍କାର ଖର୍ଚ୍ଚ ଉପରେ ଉଠିଲା ପ୍ରଶ୍ନ। 2 ଦିନ ବିଳମ୍ବରେ ଆସିପାରେ ମୌସୁମୀ। ପାଣିପାଗ ବିଭାଗର ସୂଚନା, ଜୁନ୍ 1 ପରେ କେରଳ ଉପରେ ସକ୍ରିୟ ହେବ ମୌସୁମୀ ବାୟୁ। ଜୁନ୍ 3 ବେଳକୁ ଆସିପାରେ ମୌସୁମୀ। ସେପଟେ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ 15ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା, ବଜ୍ରପାତ ସହ ବର୍ଷା ସମ୍ଭାବନା।